ଆଜି ମୁଁ ସାତପୁରୀ ପିଠା ଛାଣିବାକୁ ଯାଉଛି। ଦେଖନ୍ତୁ, ମୁଁ ତା ରେସିପି ଦେଖାଉଛି ତୁମକୁ। ଇଏ ଗୋଟେ ଥାକ ଦେଲି, ଏଇଟା ନଡ଼ିଆ ଛେନା ପକେଇ ପୁଡ଼ କରିଛି। ଦେଖନ୍ତୁ, ଏହାର ପ୍ରୋସେସ୍ ସବୁ ଦେଖାଉଛି, ଦେଖନ୍ତୁ। ଏଇଟା ତିନି ଥାକ ପକେଇଲି। ତିନି ଥାକ କରିପାରିବେ, ସାତ ଥାକ କରିପାରିବେ, ଦୁଇ ଥାକ କରିପାରିବେ। ମୁଁ ଦେଖାଇ ଦେଉଛି ପିଠା, ଦେଖନ୍ତୁ, ଖାଆନ୍ତୁ ଘରେ, ବହୁତ ଭଲ ଲାଗିବ। ଏଇଟା କରିସାରିଲା ପରେ ତାପରେ ମୁଁ ଆକୁ ନେଇକି ଗରମ ତେଲ ବସେଇଛି। ଆପଣ ଦେଖନ୍ତୁ, ମୁଁ ଛାଡ଼ିବି ଗୋଟେ। ତେଲ ଗରମ ହେଇଛି, ଏଠି ଛାଡ଼ୁଛି, ଦେଖ। ଏଇଟା ଖାଇଲେ ବହୁତ ଭଲ ଲାଗିବ ଏ ପିଠାଟା। ଏଇଟା ସମସ୍ତେ ଚାହିଁଲେ ବି କରିପାରିବେ ଘରେ, କିନ୍ତୁ କିଣିକି ଖାଇବା ଅପେକ୍ଷା ଏଇଟା ଘରେ କରିବା ବହୁତ ଭଲ। ଦେଖନ୍ତୁ, ବେଲୁଛି। ଏଇଟା ବେଲିକି ମୁଁ ରଖିଛି ଥାଳିରେ। ଏଇଟା ଦେଖନ୍ତୁ, ପିଠା ଖାଇଲେ ବହୁତ ଭଲ ଲାଗିବ। ଦେଖନ୍ତୁ, ଏଇଟା ରେଡ଼ି, ଏଇଟା ହେଇଯାଇଛି। ମୁଁ ଆଉ ଗୋଟେ ବି ବେଲୁଛି, ଦେଖନ୍ତୁ। ପିଠାଟା ପୁରା ପ୍ରସ୍ତୁତ ହେଇଗଲା। ମୁଁ ଏଇଟାକୁ କାଢ଼ିକି ଆଉ ଗୋଟେ ଛାଡ଼ିଲି। ଦେଖନ୍ତୁ, ଏ ପିଠା ଖାଇଲେ ବହୁତ ଭଲ ଲାଗିବ। ଘରେ ଘରେ କରିକି ଖାଆନ୍ତୁ। ଏଇଟା ତ ଆମର ସବୁ ଜାଣିଛନ୍ତି, ବହୁତ ସ୍ତ୍ରୀ ଲୋକ ଏମାନେ ଏଇ ପିଠା କରିବା ପାଇଁ ବହୁତ ପସନ୍ଦ କରନ୍ତି। କାହାକୁ ନ ଆସନ୍ତି, ଏଇଟା କିଣିକି ବି ଖାଆନ୍ତି। ଏଇଟା ବେଶୀ ଆମର ସେଠି, ଆମ ସେପଟ ଭଦ୍ରକ ଜିଲ୍ଲାରେ ଚାଲୁଛି ଏ ପିଠା। ଏ ପିଠାଟା ଦେଖନ୍ତୁ, ମୁଁ ପିଠା ଛାଣୁଛି। ଏମିତି ମୁଁ ବସିଲେ ସବୁବେଳେ ମନେ ଇଏ ହୁଏ, ମୁଁ ପିଠା ଛାଣିଦିଏ ଘରେ ଖାଇବା ପାଇଁ। ଦେଖନ୍ତୁ।
ମୁଁ ଦେଖେଇଦେଲି କେମିତି ପ୍ରସ୍ତୁତି ହେଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ଆଉ ନେକ୍ସଟ ପାର୍ଟରେ ଆମେ କେଉଁ ରେସିପି ନେଇକି ଆସିବୁ, ତ କମେଣ୍ଟ ଦ୍ୱାରା ଜଣାଇବେ। ତ ବାଏ।